ନମସ୍ତେ ଚଣ୍ଡିକା ମାତ, ନମସ୍ତେ ସିଂହମା। ଆଦି ଶକ୍ତି। ମାଗୋ ସିଂହ ବାହିନୀ ବିପଦ ପଡ଼ିଛେ ମତେ।
ମାଗୋ ସିଂହ ବାହିନୀ ବିପଦ ପଡ଼ିଛେ ମତେ।
ହେଲେ ଆମର ଦକ୍ଷ ଭାଇକେ ମୁଇଁ ଧନ୍ୟବାଦ ଦେସି ବାବୁ। ସେ ଗୁଟେ ସୁର ଇନକା ଆଇଲେ ମା ଗୋ ମା, ମା ଗୋ ମା, ଜୟ ଜୟ ମା ଗୋ ସମଲେଇ ମା। ଗୁଟେ ସୁର ୟୁଟ୍ୟୁବର ଅଛନ୍। ଯେତେବେଳେ ଗଣେଶ ପୂଜା କରବା, ଜୟ ଦେବା, ଜୟ ଦେବା, ଜୟ ଦେବା ହୋ ଗଣପତି ବାବା। ସେ ଗୁଟେ ସୁରରେ ସେ ବିଜୟ କରିଦଉଛନ୍। ବୁଝିଲେ? ମାଗୋ ଦୁଃଖ ନାଶିନୀ ଦୁଃଖ ଡାକୁଛେ ତତେ।
ମାଗୋ ଦୁଃଖ ନାଶିନୀ ଦୁଃଖ ଡାକୁଛେ ତତେ।
ଏ ବିଲେ ଲା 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 ଲା।
ଲା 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 ଲା।
ଲା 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 ଲା
ଲା ଲା ଲା ଲା ଲା ଲା।
ଲା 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 ଲା। ମାଗୋ ସିଂହ ବାହିନୀ। ତୋର ଗୁଣ ଗାଉଥିବି ଓ ମା, ମୁଇଁ ତୋର ଗୁଣ ଗାଉଥିବି। ଓ ମା, ଏ ମା, ମା ବୋଲି। ଓ ମା, ଏ ମା, ମା ବୋଲି।
ଯେ ବାବୁରେ, ମାଙ୍କର ସ୍ନାନ ମନ୍ତ୍ରଟା କାଣା ଥରେ କହିଥିଲି। ଆପଣଙ୍କର ଭାଇ ଆଜ୍ଞା, ଆପଣ ଭଲ ଶୁଣନ୍ତୁ ଆଜ୍ଞା, ଆପଣ ଯେନ୍ ପ୍ରଶ୍ନ କରିଥିଲେ, ଆପଣ ବୁଝାଲେ, ଆପଣ ଦି ପାଟିକେ ପଚରାଲେ, ପଚରେଇଛନ୍। ଆଚ୍ଛା, ପଚରାଲେ ଠିକ। ମୁଇଁ ନା ଉତ୍ତର ଦେଇକି ଆପଣ କେନ୍ତା ତାହାକେ ଦେଇଦେଲେ? ଆରେ ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣଙ୍କୁ ହେ କଥା ମୁଇଁ ନା କହିବା, ହେ କଥା ମୁଇଁ ନା କହିବା ଆଜ୍ଞା, ଆପଣଙ୍କୁ ହେ କଥା ମୁଇଁ ନା କହିବା। ଯେହେତୁ ଆଜ୍ଞା ବହୁ ପାଟିକେ ପ୍ରଶ୍ନ ରହିଲା ବୋଲୁଥିଲେ, ସେ କଥା ମୁଇଁ କହୁଛି ଆଜ୍ଞା।
ଓ ତୋର ନା ଦେଇକି ଆମେ ସାର୍ ପ୍ରାଇଜଟା ପଡ଼ିଗଲା।
ବୋଲେ ସେ ବୋଲେ ରାମଚନ୍ଦ୍ର କି ସୁର ସୂଚ ଜନ ଦେଇ ମନ ଦେଇ ଆମର ଭାଇ ବିଷୟ ଲାଗିଲେ କିନ୍ତୁ ବିଷୟ ଆସିବ କେନ୍ ଜାଗାରୁ? ଏ ଛାଡ଼ିବା ବିଷୟ କରିବି ଗାନ। ପହଲା କିନ୍ତୁ ଘଟଣା ହେଇଛେ କାଣା? ଦିନେ ଶିବ ପାର୍ବତୀ ଏଦିନେ ଏକ ଦିନ ପରେ ଦିନେ ଶିବ ପାର୍ବତୀ କେମିତି ଯାଇଛନ୍ତି ବାବୁରେ? ସ୍ୱର୍ଗପୁରେ ଦେଖ ଗମନ କରନ୍ତି, ଗମନ କରନ୍ତି। ଯେତେବେଳେ ସ୍ୱର୍ଗପୁରକେ ଯାଇଛନ୍, ସେଟା ହେଇଛେ କାଣା? ଏ ଭାଇ ଶୁଣ, ସେଟା ହେଲେ ବିଷୟ ନା ଅଛି। ଯେତେବେଳେ ଇନ୍ଦ୍ର ଦେବତା ନିକେ ଯାଇଛନ୍, ଇନ୍ଦ୍ର ଦେବତା କାଣା କଲେ? ମହାଦେବଙ୍କୁ ଦେଖିକିରି, ଆରେ ମହାଦେବ ପାଦେ ଦେଖ। ଆଜ୍ଞା ଶୁଣନ୍ତୁ, ଆପଣ ହେଲେ ଆମର ଗୁରୁ, ଆପଣ ହେଲେ ଆମର ଗୁରୁ ଆଜ୍ଞା, ଆମର ଗୁରୁ ହେଲା। ଯାହା ବି ଆମର ଭୁଲ ଭଟକା, ଆମେ ଦୁଇ ଭିତରେ ଯୁକ୍ତି ତର୍କ ଚାଲିଛି, ବୁଝିଲେ? ଆପଣ ଯଦି ଆମକୁ ଯଦି ସେଟା ଛେକିବେ, ବୁଝିଲେ ଆଜ୍ଞା? କାହିଁକି ମୁଁ ଆପଣଙ୍କ ସେ କଥା ନାଇଁ କହିଥିଲି। ଯେହେତୁ ଆପଣ ଦୁହି ପାର୍ଟିକେ ପ୍ରଶ୍ନ କଲେ, ମତେ ଟିକେ ଅପେକ୍ଷା କରବାର କଥା, ମତେ ଟିକେ ଅପେକ୍ଷା କରବାର କଥା, ବୁଝିପାରିଲେ କି ନାଇଁ? ତ ହେଇছে କାଣା? ଶିବ ପାର୍ବତୀ ଯାଇଛନ୍ ବାବୁରେ, ଆର ଦେବସଭାରେ ଭେଟ ପଡ଼ିଛନ୍ ସତୀ ଏବଂ ଇନ୍ଦ୍ରଙ୍କ ସହିତ। ଦେବରାଜ ଇନ୍ଦ୍ର କାଁ କଲେ? ଶିବଙ୍କୁ ଦେଖିକିରି ଆରେ ସାଷ୍ଟାଙ୍ଗ ପ୍ରଣିପାତ ଯେ ବୋଲେ ଦେବରାଜ। ଭାଇ ବଳରାମ ସିଂହ ସମଲେଇ ତାଙ୍କୁ ଭାବରେ ସତ୍ୟ ସମୟରେ ଏକ କଥା, କିନ୍ତୁ ସମଲେଇ ଆସିଲେ କେନ୍ ଜାଗାରୁ? ବହୁତ ଭାଇ ସମଲେଇ ପୁରାଣ ନାନ ତ ସ୍ନାନ ମନ୍ତ୍ର କେନ ଆସିବ ଆଜ୍ଞା? ଯଦି ସମଲେଶ୍ୱର ପୁରାଣ ନାନ ସମଲେଶ୍ୱର ସ୍ନାନ ମନ୍ତ୍ର କେନ ଆସିବା? ଏ ବୀରେ ବାବୁ, ଆଜି ସାଷ୍ଟାଙ୍ଗ ପ୍ରଣିପାତ କରିକିରି ମହାଦେବଙ୍କୁ ଦେଇଛନ୍ତି କାଁ? ଆଠଟା ପୁଷ୍ପ ଦେଇଛନ୍ତି ବାବୁରେ। ଏ ବୀରେ, ଆରେ 8 ଗୋଟି ପୁଷ୍ପ ଦେଖ। ମହାଦେବ ଆଠଟା ପୁଷ୍ପ ଦେଲେ, ମାତା ପାର୍ବତୀଙ୍କୁ ସତୀ ଦେବୀ ସାତଟା ପୁଷ୍ପ ଦେଲେ। ଆରେ 7 ଗୋଟି ଫୁଲ, 7 ଗୋଟି ଫୁଲ।
ଭାବେ ବସିକିରି ମହାଦେବ କାଣା କଲେ? ଆଠଟା ପୁଷ୍ପ ପାଇକିରି ସେ ଆଠଟା ପୁଷ୍ପକେ ମର୍ତ୍ତ୍ୟ ବିଞ୍ଚିଦେଲେ। ଏନେ ଖୋଳା ପଡା ମଞ୍ଚେ ସେ ଆଠଟା ପୁଷ୍ପ ଜମ୍ବୁନ୍ଦରେ ପଡ଼ିଲା। କାଣା ହେଲା? ଏ ପିଲେ ଅଷ୍ଟ ଶମ୍ଭୁ ଦେଖ କହିଲା ପ୍ରକଟ। ଆଗେ ସେ ଆଠଟା ଜାଗାରେ ଅଷ୍ଟ ଶମ୍ଭୁ ଜାତ ହେଲେ। ମା ପାର୍ବତୀ ଦେଖିଲେ ମହାଦେବ ପୁଷ୍ପ ଫିଙ୍ଗିଦେଲେ। ହ୍ୟାଲୋ, କିନ୍ତୁ ହ୍ୟାଲୋ, ସେ ସାତଟା ପୁଷ୍ପ ପାର୍ବତୀ କାଣା କଲେ? ସେ ମଧ୍ୟ ଫିଙ୍ଗିଦେଲେ। ଆଜ୍ଞା, ସାତଟା ଦେବୀ ପୀଠ ତିଆରି ହେଲା। ଆରେ ସାତ ଦେବୀ ପୀଠ। ଆଜ୍ଞା, ସେ ସାତ ଦେବୀ ପୀଠରୁ ଯେନ୍ଟାକି ସମଲେଇ ପୀଠ ଗୋଟେ ପୀଠ, ସୁରେଶ୍ୱରୀ ପୀଠ ଗୋଟେ ପୀଠ, ପାତାଳେଶ୍ୱରୀ ଗୋଟେ ପୀଠ, ମାଣିକେଶ୍ୱରୀ ଗୋଟେ ପୀଠ, ବ୍ରହ୍ମହାସିନୀ ଗୋଟେ ପୀଠ, ଘଣ୍ଟେଶ୍ୱରୀ ଗୋଟେ ପୀଠ, ମା ମେଟାକାଳୀ ମଧ୍ୟ ଗୋଟେ ପୀଠ। ଆରେ ଭାଇ, ତୁମେ କାଣା ଯାଉଛ?
ତମର ହେଲା ଆମର ଆସିଯିବା।
ହଁ, ଆସ ଆସ,
ହଁ,
ବଜ ବଜ ବଜ।
ଏ ପିଲେ, ଏ ପିଲେ, ପିଲାମାନେ ଭଲ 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 ଭଲ।
ଚାଲିছে। ଚାଲିছে।
ବାଧ୍ୟ ଭାଇ ହାତେ କେତେ ଲାଗି ଆସିଛ ବାବୁ ମାନ ସତୀ ବାର୍ତ୍ତା ଟିକେ ଟିକେ ହେବାର କଥା। ମା ସମଲେଶ୍ୱରୀ ସେଥିଲାଗି ଆସିଛ। ମାତୃବନ୍ଦନାରେ ପହଲା ହେବା, ତାହାରୁ ଚଟଣି ହେବା, ତାହାରୁ ଅଲଗା ଅଲଗା ଯିବା ସମସ୍ତ କଥା। ପହଲା ମୁଛୁନାରେ ହେବା। ଆବା କେନ୍ତା ବତେ ଆବା ଆବା ବଣ୍ଡ ବଣ୍ଡ ମଜମାରମ ଭାରତି ଭାବେ ରଚନା ଜ୍ଞାନಂ ଜ୍ଞାନಂ ସଂଗାରୁତା ବନ୍ଧ ମାତୃକା ସଦା, ବନ୍ଧ ମାତୃକା ସଦା।
ମାତୃକା ସଦା।
ଯେନ୍ ସମୟ ଲାଗି ଆସିଛ, ପହିଲା ସମୟ ଲାଗି ବନ୍ଦନ କରବା, ଅଲଗା ଅଲଗା ଟିକେ ଟିକେ ଯିମା। ତାହାର ଚଟଣି ହେବା ମନ। ଆବା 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 ବିନା ସାଉଣ୍ଡ ବୋଲୁଥିଲେ ଆରେ ଅଲଗା କେନ୍ ଭାଷା କହିବେ ଏଟା ପୁରନ୍ଦର। ଆବା ରତି ଭାରେ ଲୋଚନା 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 ଜ୍ଞାନମ ଜ୍ଞାନମ ସଂଗାରୁ ତା ତା ବନ୍ଦେ ମାତୃକା ସଦା, ମାତୃକା ସଦା, ମାତୃକା ସଦା। ଏ ପିଲେ, ପିଲାମାନେ ବୋ ଚଟନି ହେବା କେନ୍ତା ଖଟା ଚଟନି ହେବା ଆବା କେନ୍ତା ହେବା ଆବା। ଏ ପିଲେ, ଗିନାଗିରି ଚଟନି ଚଟା, ଗିନାଗିରି ଚଟନି ଚଟା, ଗିନାଗିରି ଚଟନି ଚଟା, ଗିନାଗିରି ଚଟନି ଚଟା, ଖୁତାଗି ରେନ୍ଥା ଲେଥା, ଖୁତାଗି ରେନ୍ଥା ଲେଥା, ଭେଡ଼ି ସାଙ୍ଗେ କଟି ଥିତା, ଭେଡ଼ି ସାଙ୍ଗେ କଟି ଥିତା,
ଭେଡ଼ି ସାଙ୍ଗେ କଟି ଥିତା।
କେନ୍ତା ହେତା, କେନ୍ତା ହେତା?
କେନ୍ତା ହେତା? କେନ୍ତା ହେତା?
ହାପରି ହାପରି ଖାଉଥା ପୁତା,
ହାପରି ହାପରି ଖାଉଥା ପୁତା।
ହାପରି ହାପରି ଖାଉଥା ପୁତା,
ହାପରି ହାପରି ଖାଉଥା ପୁତା।
ହାପରି ହାପରି ଖାଉଥା ପୁତା,
ହାପରି ହାପରି ଖାଉଥା ପୁତା।
ସଦ୍ୟ ସଦ୍ୟ ଖାଉଥା ପୁତା,
ସଦ୍ୟ ସଦ୍ୟ ଖାଉଥା ପୁତା।
ଆବା ପ୍ରଦୀପ ବହୁତ ଦିନ ବୁଝାଇଲ ନତି। ଆବା।
ହଁ, ଠିକ ଅଛି, ଠିକ ଅଛି, କିଛି ନା, କିଛି ନା।
ଆବା କେନ୍ତା ମଜା ହବ?
ଯେ ଦୀପର ତଲେ କାଁ କରି ଚାଉଳ ରଖ। ସେ ଆଜ୍ଞା ତ କଥା ନ କରିଥିବେ ତ ସୁନ୍ଦର କଥା। ଆମେ ଜାଣମା ଯେ ଆଜ୍ଞା ଦୀପ କେତେ ଛୋଟ ଜିନିଷଟି, ଦୀପର ଭାରା ଧରଣୀ ସହି ନ ପାରଲା ଯେ ତା ତଲେ ଚାଉଳ ନଉଛୁ। ଖାଲି ଦୀପ ତଲେ ଚାଉଳ ଦୀପ ଭାରା ସହି ନ ପାରେ କା? କବି ଲେଖିଲେ, ଆରେ ନଭାର ପର୍ବତ ଭାରା ନଭାର ସପ୍ତ ସାଗର। ଧରଣୀ ଆଉ କାର ଭାରା ସହି ନ ପାରେ। ନଭାର ପର୍ବତ ଭାରା ନଭାର ସପ୍ତ ସାଗର। ଏ ବାବୁ, ଯେତେ ପର୍ବତ ମାନେ ତାର ଭାର ଧରଣୀ ସହୁଛି, ସପ୍ତ ସାଗର ଭାର ସହୁଛି। ନିନ୍ଦୁକାର ମହାଭାରା ସେ ପହର ନିନ୍ଦା କରସି, ତାର ଭାରା ସହି ନ ପାରେ। ତାହେଲେ ସାରା ବିଶ୍ୱ ଘାତଟା ସେ ବିଶ୍ୱଘାତ କରସି, ତାର ମଧ୍ୟ ଭାରା ଧରଣୀ ସହି ନ ପାରେ। ଆର କେନ୍ କେନ୍ଟା ଖାଲି ଦୀପର ଭାରା କେ ଗାଁ ଦୀପର ଭାରା ସହି ନ ପାରେ। ଆର କାର କାର ଭାରା ଏ ଦିନେ ଆରେ ଦେବତା ବ୍ରାହ୍ମଣ, ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ। ଆମର ଭାଇ ଶଙ୍ଖ କହିଦିଅ, କିନ୍ତୁ ନିର୍ମାଲ୍ୟ ମଧ୍ୟ ତାର ଭାରା ବିନା ଆଶ୍ରୟ ଧରଣୀ ସହି ନ ପାରେ। ଆର କେନ୍ କେନ୍ଟା? ଆରେ ପଶୁ ଶାଳ ଗ୍ରାମ ଶିଳା। ଆଜ୍ଞା, ବ୍ରାହ୍ମଣଙ୍କର କୁଶବତୀ ମଧ୍ୟ ଧରଣୀ ବିନା ଆସରେ ସହି ନ ପାରେ। ଶାଳଗ୍ରାମ ଶିଳା ମଧ୍ୟ ବିନା ଆସରେ ସହି ନ ପାରେ। କିନ୍ତୁ ଦୀପର ଭାର ତ ସହି ନ ପାରେ ଠିକ, କିନ୍ତୁ କାହିଁକି ଆଜ୍ଞା? କବି ଲେଖିଲେ ଏ ଦିନେ ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜନାର୍ଦ୍ଦନ। ଯେହେତୁ ଦୀପ ହେଲେ ପରମ ବ୍ରହ୍ମ ସ୍ୱୟଂ ନାରାୟଣ ଭଗବାନ, ତେଣୁକରି ଲୋକ କହିଲା ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ହରେ ପାପ, ଦୀପ ତସ୍ମୈ ପ୍ରଣମାମି ନିତ୍ୟ। ତେଣୁକରି ଧରଣୀ ସହି ନ ପାରେ। ଭାଇ, ଇନ ପୂଜା କରୁଛନ୍ତି କିଏ? ଆମର ଗୌରବରେ ପୂଜା କରୁଛନ୍ତି ଭାଇ। ଆଜ୍ଞା, ଚାରିଟା ବାଣୀରେ ଖେଳ ହଉଛି, କିନ୍ତୁ ପୂଜା ହଉଛି ତିନିଟା ବାଣୀ। ଆଉ ଗୋଟେ ବାଣୀ କାହିଁ ଗଲା? ସେଟା କିଏ ରଖିଲା? କିନ୍ତୁ ଗୋଟେ ଦ୍ୱିତୀୟ କଥା ସେଟା କହିବୁ। ତେଣୁକରି ଦୀପର ଭାରାକେ ଧରଣୀ ସହି ନ ପାରେ। କାରଣ ସେ ଭଗବାନ ସ୍ୱରୂପ।
ଏ ବାବୁ, ପିଲାମାନେ, ଏ ପିଲେ, ଯେ ମତେ ପ୍ରଶ୍ନ କରିଥିଲେ ଭାଇ ଯେ ମୃଦଙ୍ଗରେ ଗାଈ ଚର୍ମ କାଁଥି ଲାଗଲା, କାଁଥି ଗାଈ ଚର୍ମ ଲାଗଲା? ଏ ବାବୁ, କେନ ଅଛି ପ୍ରମାଣ? ବାଦ୍ୟ କଳାକାରରେ ଶିବଙ୍କର ବେକରେ କେନ୍ ମାଲ ଥେସେ ଗାହାଡ଼ ମାଲ। ସେଥିଲାଗି ନନ୍ଦିନୀ ଅଭିଶାପ ଦେଇଥିଲା କାହାକେ? ଶିବଙ୍କୁ। ସେଥିଲାଗି ଚର୍ମ ଲାଗିଥିଲା। ହେଲା ଭାଇ, ପ୍ରମାଣ ଅଛି। କେଉଁ ଜୀବର ଯିଏ ଥିଲା ଜୀବର ଚର୍ମ ଲାଗିছে ମୃଦଙ୍ଗରେ, କେନେ ଲାଗିଥିଲା, କେନେ ବାଜିଥିଲା?